ସୁଜାତା କାର୍ତ୍ତିକେୟନଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବେ ନବୀନ, ସରିଲାଣି ସବୁ ପ୍ରସ୍ତୁତି। ରାଜନୀତିକୁ ଫେରିବେ ଭିକେ ପାଣ୍ଡିଆନ, ଦଳର ଚାପ ସମ୍ଭାଳି ପାରୁନାହାନ୍ତି ନବୀନ। ଯିଏ ଯାହା କହିଲେ ବି ପାଣ୍ଡିଆନ ହେବେ ପୁଣି ବିଜେଡିର ସର୍ବେସର୍ବା, ମିଳିବ ଏହି ଦାୟିତ୍ୱ। ହଁ ଆଜ୍ଞା, ଓଡ଼ିଶାର ଝିଅ, ଓଡ଼ିଆ ଝିଅ ସୁଜାତା କାର୍ତ୍ତିକେୟନଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବାକୁ ନବୀନ କଲେଣି ଚିନ୍ତା। ଏଥିପାଇଁ ନବୀନ କରିଛନ୍ତି ବଡ଼ ପ୍ରସ୍ତୁତି, ସରିଲାଣି ସବୁ ଯୋଜନା। ହଁ ଆଜ୍ଞା, ବିଜେଡି ଯଦି ଆଗାମୀ ଦିନରେ କ୍ଷମତାକୁ ଆସେ, ତାହେଲେ ନବୀନ ପୁଣି ଥରେ ପାଣ୍ଡିଆନଙ୍କୁ ନେଇ କାମ କରିବେ। କାରଣ ନବୀନଙ୍କର ପାଣ୍ଡିଆନଙ୍କ ବିନା ବଞ୍ଚିବା ମୁସ୍କିଲ ହୋଇଯାଏ। ଯିଏ ଯାହା କହୁ ପଛେ, ପାଣ୍ଡିଆନ ହେଉଛନ୍ତି ନବୀନଙ୍କର ସବୁଠାରୁ ପ୍ରିୟ ଲୋକ। ତେଣୁ ଯଦି ଆଗାମୀ ଦିନରେ ବିଜେଡି ପୁଣି ଥରେ ଶାସନକୁ ଫେରେ, ତେବେ ନବୀନ ପାଣ୍ଡିଆନଙ୍କୁ ସବୁ ଦାୟିତ୍ୱ ଦେବେ, ଯାହାକୁ ନେଇ ନବୀନ ପଟ୍ଟନାୟକ କୁଆଡ଼େ ଦଳୀୟ ନେତାଙ୍କୁ ଭିତିରି ଖବର ଦେଇସାରିଛନ୍ତି। ସୂଚନା ଅନୁସାରେ, ନବୀନଙ୍କ ପୁତୁରା ଅରୁଣ ପଟ୍ଟନାୟକ ରାଜନୀତି କରିବାକୁ ମନା କରିଦେବା ପରେ ନବୀନ ଦଳରେ ଆଉ କାହାକୁ ସେତେଟା ଭରସା କରିପାରୁନାହାନ୍ତି। ଏମିତିକି ଆଗାମୀ ଦିନରେ ବିଜେଡି ଓଡ଼ିଶା ଆସିବ ବୋଲି ଚର୍ଚ୍ଚା ଚାଲିଛି। ଆଉ ଏହାପରେ ସିଧାସଳଖ ରାଜନୀତିକୁ ପ୍ରବେଶ କରିବେ ଭିକେ ପାଣ୍ଡିଆନ। ମେଡିକାଲରୁ ସୁସ୍ଥ ହୋଇ ନବୀନ ଓଡ଼ିଶା ଆସିବା ପରେ ବିଜେଡି କର୍ମୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଦେଇଛି। ମୁରବୀ ବିନା ନବୀନ ନିବାସ ପୁରା ଖାଁ ଖାଁ ହୋଇଯାଇଛି। ହେଲେ ଯେତେବେଳେ ନବୀନ ଓଡ଼ିଶାରେ ନଥିଲେ, ସେତେବେଳେ ପାଣ୍ଡିଆନ ଖୁବ୍ ଚର୍ଚ୍ଚାରେ ଥିଲେ। ଆଉ ନବୀନ ଓଡ଼ିଶା ଆସିବା ପରେ ପାଣ୍ଡିଆନଙ୍କୁ ଏକ ଭିନ୍ନ ରୂପରେ ଦେଖିବାକୁ ମିଳିଥିଲା। ନିର୍ବାଚନରେ ବିଜେଡି ହାରିବା ପରଠାରୁ ପାଣ୍ଡିଆନଙ୍କ ଚେହେରା ଆଉ ଦେଖିବାକୁ ମିଳିନଥିଲା। ହେଲେ ଏବେ ସବୁବେଳେ ସବୁଠି ପାଣ୍ଡିଆନ ଦେଖିବାକୁ ମିଳୁଛନ୍ତି। ତେବେ ପାଣ୍ଡିଆନ ସିନା ଦକ୍ଷିଣ ଓଡ଼ିଶାର ବୋଲି ଚର୍ଚ୍ଚା ହେଉଛି, କିନ୍ତୁ ସୁଜାତା ଓଡ଼ିଶାର ଝିଅ ହୋଇଥିବାରୁ ତାଙ୍କୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବାକୁ ଚର୍ଚ୍ଚା ହେଉଛି। ଏଥିପାଇଁ ନବୀନ ଦେଇସାରିଲେଣି ସଂକେତ। କହିଛନ୍ତି, ଯଦି ଆଗାମୀ ଦିନରେ ବିଜେଡି କ୍ଷମତାକୁ ଆସେ, ତାହେଲେ ସୁଜାତା ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ ପାଣ୍ଡିଆନ ପାଇବେ ବଡ଼ ପଦବୀ। ସେପଟେ ନବୀନଙ୍କ ଏହି ନିଷ୍ପତ୍ତିକୁ ନେଇ କିଛି ନେତା ଓ କର୍ମୀ ଅସନ୍ତୁଷ୍ଟ ଥିବାର ଦେଖିବାକୁ ମିଳିଛି। ତେବେ ଦେଖାଯାଉ ଆଗକୁ କ'ଣ ହେଉଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।